ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକଙ୍କୁ ନିଯୁକ୍ତି ଦିଅ, ଏହି ଦାବିରେ ଆଜି ଲୋୟର ପିଏମ୍ଜିରେ ଗଣଧାରଣା ଓ ସମାବେଶରେ ଓହ୍ଲାଇଛନ୍ତି କିଛି ଶିକ୍ଷକ ଆଶାୟୀ। ଆଉ ଯିବା ଆମେ ତାଙ୍କ ସହିତ ଆଲୋଚନା କରିବା। ଆଉ ଟିକେ ଆସନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ଦେବାଶିଷ ମଲ୍ଲିକ, ଘର ଭଦ୍ରକ।
କ'ଣ ଅଭିଯୋଗ ନେଇ ଆଜି ରାଜରାସ୍ତାକୁ ଓହ୍ଲେଇ?
ଆଜ୍ଞା, ଆମର ଅଲ୍ ଓଡ଼ିଶାରେ ପିଇଟି ଆସ୍ପିରାଣ୍ଟ, ଆମର ବିପେଡ୍, ସିପେଡ୍, ଏମ୍ପେଡ୍ ଭାଇମାନେ ଆଜି ଏକଜୁଟ ହେଇଛୁ ଭୁବନେଶ୍ୱରରେ। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ ଅପର ପ୍ରାଇମେରୀ ସ୍କୁଲ ଅଛି, ସେଥିରେ ଆମର ପିଇଟି ନିଯୁକ୍ତି ରେଗୁଲାର ବେସିକ୍ରେ ବାହାର କରାଯାଉ।
ଆପଣ ଏବେ ନିଯୁକ୍ତିରେ ଅଛନ୍ତି ନା ନାହାନ୍ତି?
ନା, ଆମେ ନିଯୁକ୍ତିରେ ନାହୁଁ, ଆମେ ସବୁ ଆସ୍ପିରାଣ୍ଟ ଅଛୁ ଆଜ୍ଞା।
ଆପଣ ଚାହୁଁଛନ୍ତି ସରକାର କିଛି ନିଯୁକ୍ତି ବାହାର କରନ୍ତୁ, ଆପଣ ଫର୍ମ ପକେଇ ଆପ୍ଲାଏ କରିକି ଚାକିରି ଯେମିତି କରିବେ। ଯେ କେତେ ବର୍ଷ ହେଲାଣି ଏଇ ଯୋଉ ଫର୍ମଟା ବାହାରି ନାହିଁ ଆପଣ?
2012ଠୁ ବାହାରିନି ନା।
ଏବେ ଚାହୁଁଛନ୍ତି ସରକାର ଫର୍ମ ବାହାର କରନ୍ତୁ?
ଆଜ୍ଞା।
ଓକେ, ଠିକ ଅଛି, ଆପଣ ଆସନ୍ତୁ। ଆଉ କ'ଣ କ'ଣ ଦାବି ରଖୁଛନ୍ତି?
ଆମର ଯେମିତିକି ହାଇସ୍କୁଲରେ ଯେମିତି ପିଇଟି ଦିଆଯାଉଛି, ତ ଆମର ସେଇ ଟାଇପ୍ରେ ଆମର ଉପର ପ୍ରାଇମେରୀରେ ଆମର ବହି NEP 2020 ଅନୁସାରେ ବହି ଆସିଯାଇଛି ଅଲରେଡ଼ି। ତ ଏଇଟା ଆମ ସାଙ୍ଗେ ଅନ୍ୟାୟ, ମାନେ ଅନ୍ୟାୟ କରାଯାଉନି କି? ସାଇନ୍ସ, PCM, CBZ ପିଲାଙ୍କୁ ତାଙ୍କୁ ଦିଆହେଉଛି, ଟ୍ରେନିଂ ଦିଆହେଇକି ତାଙ୍କୁ ସେମାନେ କ'ଣ ଜାଣିଛନ୍ତି? ତାଙ୍କ ସେମାନେ ମାନେ ଏଜୁକେସନ୍ ଶିକ୍ଷା ଉପରେ ନଲେଜ୍ ହିଁ ନାହିଁ। ତ ସେମାନେ କେଉଁ ଭଳି ଶିକ୍ଷା ଦେବେ ମାନେ ପିଲାଙ୍କୁ? ଆଗକୁ ଆମର ଅଲମ୍ପିକ୍ ଆମକୁ ଅର୍ଗାନାଇଜ୍ କରିବାର ଅଛି, ଇଣ୍ଡିଆ ଆମର ଅର୍ଗାନାଇଜ୍ ପ୍ରଡ୍ୟୁସର କରିବ। ତ ସେଇ ଅନୁସାରେ ଆମକୁ ଦେଖିବାକୁ ଗଲେ ଆମକୁ ସେଇ ଅନୁସାରେ ଷ୍ଟ୍ରଙ୍ଗ ହେଇକି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯେ କି ପିଇଟି ଟିଚରମାନଙ୍କୁ ଟ୍ରେନିଂ ଦେଲେ ପିଲାମାନେ ଆଗକୁ ମେଡ଼ାଲ ଆଣିପାରିବେ। ତ ସରକାର ଆମ ସାଙ୍ଗରେ ଅନ୍ୟାୟ ହିଁ କରୁନାହାନ୍ତି। ତ ଆମ ସେଥିପାଇଁ ବହୁତ ପିଲା ଆମେ ଆସିଛୁ, ରାଜରାସ୍ତାକୁ ଓହ୍ଲେଇଛୁ।
ଓକେ, ଆପଣଙ୍କର କେବେଠୁ କ୍ୱାଲିଫିକେସନ୍ ସରିଲାଣି ଯେହେତୁ ଆପଣ?
ଆଜ୍ଞା, ଆମର ସମସ୍ତଙ୍କର କିଏ ବିପିଏଡ଼୍, କିଏ ଏମ୍ପିଏଡ଼୍, କିଏ ସିପିଏଡ଼୍, କିଏ ଡିପିଏଡ଼୍, ସବୁ ପିଲା ଆମେ ଅଛୁ।
କେତେ ବର୍ଷ ହେଲାଣି ବସିଲେଣି ଏମିତି ବେରୋଜଗାର?
ଏମିତି ବହୁତ ମାନେ ପାଖାପାଖି ବହୁତ କମ୍ ଲିମିଟ୍ ମାତ୍ରାରେ ସିଟ୍ ହିଁ ଆସୁଛି, ଯେ କି ଆମ ଓଡ଼ିଶାରେ ଯେମିତି ବାଲିଆପାଳ ହଉ କି ଆମର ଭୁବନେଶ୍ୱରରେ ଅଛି, ଆମର ପିଇଟି ଶିକ୍ଷା ସମ୍ବଲପୁରରେ ଅଛି, ସେଇ ଟାଇପ୍ର ମାନେ ବହୁତ ପିଲା ଆମେ ଯେ କି ଗୋଟେ ଲିମିଟେଡ଼ ପୋଷ୍ଟ ଆସୁଛି, ଗୋଟେ 100ରୁ 200 ପୋଷ୍ଟ ଆସୁଛି, ଯେଉଁଥିରେ କି ବହୁତ ପିଲା ଆମେ ପାଇପାରୁନୁ। ତ
ଆପଣ ଏଇ ଦାବି ଜଣେଇଥିଲେ ଯାଇକି ସରକାରଙ୍କ ପାଖକୁ କିମ୍ବା କୌଣସି ନେତା ମନ୍ତ୍ରୀଙ୍କ ପାଖକୁ ଜଣେଇଥିଲେ?
ଆମର 2024ରେ ଜଣା ହେଇଥିଲା।
ଆମେ ଯାଇଥିଲୁ, ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ଭେଟିଥିଲୁ। ଆମେ ଯାଇଥିଲୁ, ଲାଷ୍ଟରେ ଆମେ ସେକ୍ରେଟାରୀ ଭିତରକୁ ଯାଇଥିଲୁ। ସେକ୍ରେଟାରୀ ଭିତରେ କିଛି ଶୁଣିଲେନି। ସେ କହିଲେ ନାଇଁ, ଯେହେତୁ ଗଭର୍ଣ୍ଣମେଣ୍ଟ ଶୁଣିବ ତାପରେ ଆମେ ନିଯୁକ୍ତି ବାହାର କରିବୁ, ଅଦରୱାଇଜ୍ ଗଭର୍ଣ୍ଣମେଣ୍ଟ ନ କହିଲେ ଆମେ କିଛି କରିପାରିବୁନି। ତ ସେ ଆପ୍ଲିକେସନ୍ ହିଁ ରିସିଭ୍ କଲେନି। ତ ଲାଷ୍ଟରେ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିଲା। ଆଉ କିଛି ଅପସନ୍ ହିଁ ଆମ ପାଖରେ ନାହିଁ।
ଅଫିସରେ ଯାଇଥିଲେ?
ନାଇଁ, ଲାଷ୍ଟ ଟାଇମ୍ ଏଇ ଫେବୃଆରୀରେ ଯାଇଥିଲୁ ଆଜ୍ଞା।
ଆଉ ଏମିତି ଯାଇକି କାହାକୁ ଆମର ଯେମିତି ମନ୍ତ୍ରୀଙ୍କୁ ଯାଇକି ଦେଖା
ଆମେ ଦେଖା କରିଛୁ, ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ଦେଖା କରିଛୁ। ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ବି ଆମେ ନେଇଛୁ, ଆମ ପାଖରେ କପି ବି ଅଛି, ସେ କପି ଆମ ପାଖରେ ଅଛି, ଆଭେଲେବୁଲ୍ ଅଛି। ତ ସବୁକିଛି ଆମେ ପ୍ରୟାସ କରିସାରିଛୁ। ଯେହେତୁ ଗଭର୍ଣ୍ଣମେଣ୍ଟ ସେଇଟାକୁ କାନରେ ପୁରଉନି, ମାନେ କାନରେ ପୁରେଇକି ସେ କାନରେ ବାହାର କରିଦେଉଛି। ତ ଗଭର୍ଣ୍ଣମେଣ୍ଟ କହୁଛି କି ଆମର ମୋହନ ମାଝୀ ସାର୍ କହୁଛନ୍ତି କି ଆମେ ଲୋକମାନଙ୍କ ସରକାର, ଆମେ ଲୋକମାନଙ୍କ ପାଇଁ କାମ କରୁଛୁ, ବାକି ଆମ ପାଇଁ ଏଇଟା ଅନ୍ୟାୟ ଅବିଚାର କ'ଣ ପାଇଁ? ଆମେ ବି ସେଇ ମାନେ ଆଶା ନେଇକି ଆସିଛୁ କି ମୁଖ୍ୟମନ୍ତ୍ରୀ ବିଜେପିରେ ଆସିଲେ କି ଆମେ ଉପକୃତ ହେଇପାରିବୁ, ଆମେ ସେଥିପାଇଁ ଭୋଟ ଦେଇଥିଲୁ। ତ ଏଇଟା ଆମ ପାଇଁ ନିହାତି ଅବିଚାର ହେଉଛି ଆମ ପାଇଁ, ଏତିକି ହିଁ କହିବି।
ଆପଣ ଏମିତି କିଛି ଷ୍ଟଡି କରିଛନ୍ତି ଯେ ସ୍କୁଲରେ ଏବେ ଯେଉଁ ଆପଣ କହୁଛନ୍ତି କ୍ରୀଡ଼ା ଶିକ୍ଷକ ଖାଲି ପଡ଼ିଛି ପଦବୀ, ଆପଣ କିଛି ଷ୍ଟଡି କରିଛନ୍ତି?
ବହୁତ ଗୁଡ଼େ ଖାଲି ପଡ଼ିଛି, ଯେ କି ହାଇସ୍କୁଲ ଛାଡ଼ିଦେଲେ ଏବେ ଆଉଟ୍ ଅଫ୍ ଷ୍ଟେଟ୍ ଆମର ଦେଖିବାକୁ ଗଲେ ବହୁତ ଷ୍ଟେଟ୍ରେ ଯେ କି ଉପର ପ୍ରାଇମେରୀରେ ହିଁ ନିଯୁକ୍ତି ଦିଆଯାଉଛି। କିନ୍ତୁ ଆମ ଓଡ଼ିଶାରେ ସେଇ ଟାଇପ୍ର ହିଁ କିଛି ଇଏ ନାହିଁ। ଆମ ମାନେ ଯେହେତୁ NEP 2022ରୁ ଲାଗୁ ହେଇସାରିଛି, ତ ଏଇ ଜିନିଷଟା ଆମକୁ ଆଜି ପର୍ଯ୍ୟନ୍ତ ମାନେ କିଛି କରାଯାଉନି ଆମ ପାଇଁ, ଆମ ପ୍ରତି କିଛି ହିଁ କରାଯାଉନି।
ଆଉ ଜଣେ ଅଛନ୍ତି, ଆସ୍ପିରାଣ୍ଟ ଅଛନ୍ତି, କଥା ହେବା। ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ମୋହନ ମାଝୀ, କିନ୍ତୁ ଆପଣଙ୍କ ଶିକ୍ଷକକୁ ସେ ଅଣଦେଖା କରୁଛନ୍ତି।
ହଁ, ନିଶ୍ଚୟ ଅଣଦେଖା କରୁଛନ୍ତି। କାହିଁକି ନା 8 ବର୍ଷ ହେଲା ନିଯୁକ୍ତି ବାହାର କରୁନାହାନ୍ତି। ଦୀର୍ଘ 8 ବର୍ଷ ହେଲା ନିଯୁକ୍ତି ବାହାର କରୁନାହାନ୍ତି। କ'ଣ ପାଇଁ? ଅପର ପ୍ରାଇମେରୀରେ ପିଇଟି ନିଯୁକ୍ତି ନାହିଁ। ଇଆଡ଼େ ବା ବା ବନାଉଛନ୍ତି, ଆମେ ହକି ଷ୍ଟାଡ଼ିୟମ୍ କରିଦେଇଛୁ, ଇଏ କରିଦେଇଛୁ, କଳିଙ୍ଗରେ ସବୁ କରିଦେଇଛୁ। କ'ଣ କହିବି, କେମିତିଆ ମୁଖ୍ୟମନ୍ତ୍ରୀ ଆପଣମାନେ ବୁଝିପାରୁଛନ୍ତି। ଆମେ ଭୋଟ ଦେଇକି ଭୁଲ କଲୁ ତାଙ୍କୁ, ଆମେ ତାଙ୍କୁ ଭୋଟ ଦେଇକି ଭୁଲ କଲୁ। ଆମେ ଭାବୁଛୁ ଆମେ ନବୀନ ସରକାର ତ ଯାହାହେଲେ ପୋଷ୍ଟ ବାହାର କରୁଥିଲେ।
ନବୀନ ସରକାରଙ୍କ ସମୟରେ ଆପଣ ଏଭଳିଆ ଜଣେଇଥିଲେ ନା ଧାରଣା ଦେଇଥିଲେ କି 2012 ପରଠୁ ଆଉ ପୋଷ୍ଟ ବାହାରି ନାହିଁ?
ହଁ, 2012 ପରେ ବି ଆମେ ଆଉଥରେ ବି ଗ୍ରିଭାନ୍ସ ଦେଇଛୁ, ଆଉଥରେ ବି କହିଥିଲୁ ବି ଆଉ ଷ୍ଟ୍ରାଇକ୍ ବି
ସରକାର ଶୁଣିଥିଲେ? ସେତେବେଳେ ସରକାର ଶୁଣିଥିଲେ? ନବୀନ ସରକାର?
କିଛି ପୋଷ୍ଟ ବାହାର କରିଦେଲେ। ହଁ।
ମସିହାରେ ବାହାରିଥିଲା?
ସେତେବେଳେ 2019 ସୁନ୍ଦରଗଡ଼ରେ ବାହାରିଥିଲା।
ପୋଷ୍ଟ ବାହାରିଥିଲା?
ପାଖାପାଖି ମନେ ପଡ଼ୁନି, ତଥାପି 200 ଖଣ୍ଡେ ନା 300 ଖଣ୍ଡେ ବାହାରିଥିଲା।
2019 ପରଠାରୁ ଆଉ ବାହାରିନି?
ଆଉ ବାହାରିନି।
ଓକେ, ସରକାର କ'ଣ ଅନୁରୋଧ କରିବେ?
ସରକାରକୁ ବହୁତ ବିନମ୍ର ଭାବେ ଅନୁରୋଧ କରୁଛି, ବହୁତ ଶୀଘ୍ର ପୋଷ୍ଟ ବାହାର କରନ୍ତୁ। ଆମର NEP 2020 ବାହାର କରିଦେଲ, ଇଆଡ଼େ ବାବା ମନେଇ ଦେଉଛ, ପିଇଟି ପୋଷ୍ଟ ବାହାର କରୁନ, କ'ଣ ପାଇଁ?
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। କେତେ ଦିନ ସଂଗ୍ରାମ କରିବେ?
ଅନିର୍ଦ୍ଦିଷ୍ଟ କାଳ ଯାଏଁ ପୁରା ଜାରି ରହିବ।
ପର୍ଯ୍ୟନ୍ତ ଆପଣଙ୍କର ଦାବି ପୂରଣ ହେଇନି। ଓକେ, ତ ଦର୍ଶକ ବନ୍ଧୁ ଶୁଣିଲେ, ଏଠି ଯେଉଁମାନେ ଥିଲେ ଶିକ୍ଷକ ଆଶାୟୀ କି ସେମାନେ ଚାହୁଁଛନ୍ତି ସରକାର କେମିତି ପୋଷ୍ଟ ବାହାର କରନ୍ତୁ ଆଉ ଏ କଥାକୁ କେମିତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହ ଗ୍ରହଣ କରନ୍ତୁ, ସେମାନଙ୍କର ଦାବି।